ମାଓବାଦୀ ନେଉଛନ୍ତି ଗରିଲା ଯୁଦ୍ଧର ଟ୍ରେନିଂ। ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି ଲାଲଗଡରେ ନକ୍ସଲପନ୍ଥୀ ନେଉଛନ୍ତି ତାଲିମ। ସୁରକ୍ଷାକର୍ମୀଙ୍କ ସହ ଲଢେଇ କରିବା ପାଇଁ ମାଓବାଦୀଙ୍କୁ ଦିଆଯାଉଛି ଗରିଲା ଯୁଦ୍ଧର ଟ୍ରେନିଂ। ମାଲକାନଗିରି-ଛତିଶଗଡ ସୀମାନ୍ତ ସୁକମା ଜିଲ୍ଲାର ଗୋଲାପାଲି ଏନକାଉଣ୍ଟରରେ ୧୫ ଜଣ ନକ୍ସଲ ନିହତ ହେବା ପରେ ମାଓବାଦୀମାନେ ଏହି ଭିଡିଓ ଭାଇରାଲ କରିଛନ୍ତି। ଭିଡିଓ ଭାଇରାଲ କରି ପୋଲିସ ବାହିନୀକୁ ନିଜର ତାକତ ଦେଖାଇବାକୁ ଚାହୁଁଛି ଲାଲ ବାହିନୀ। ସୁରକ୍ଷାକର୍ମୀଙ୍କ ପରି ସେମାନଙ୍କ ପାଖରେ ମଧ୍ୟ ଏକେ-୪୭, ଏସଏଲଆର, ଇନସାସ୍ ଓ ଅଟୋମେଟିକ୍ ରାଇଫଲ ରହିଥିବା ଏହି ଭିଡିଓରୁ ଜଣାପଡ଼ିଛି। ଛତିଶଗଡର ଘଞ୍ଚ ଜଙ୍ଗଲ ଭିତରେ ଜଣେ ନକ୍ସଲ କମାଣ୍ଡର ନିଜ ସାଥୀମାନଙ୍କୁ ଗରିଲା ଯୁଦ୍ଧର ତାଲିମ ଦେଉଥିବା ଏହି ଭିଡିଓରେ ଦେଖାଯାଉଛି। ମାଲକାନଗିରି ଓ ସୁକମା ଏସପି ଏହି ଭିଡିଓକୁ ଦେଖିବା ପରେ ସମସ୍ତ ପୋଲିସ କ୍ୟାମ୍ପରେ ଯବାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସ୍ୱାଧୀନତା ଦିବସ ଲାଗି ଜିଲ୍ଲାରେ ରେଡ୍ ଆଲର୍ଟ ଘୋଷଣା କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ମାଓବାଦୀ ନେଉଛନ୍ତି ଗରିଲା ଯୁଦ୍ଧର ଟ୍ରେନିଂ। ଏ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି।
ଡିଭିଏଫ ଟିମ୍ସ, ଅଗଷ୍ଟ 15 ପାଇଁ ଆମର ଡିଭିଏଫ ଟିମ୍ସ, ଏସଓଜି ଟିମ୍ସ ଆଉ ସବୁ ବିଏସଏଫ ଟିମ୍ସ ଇଣ୍ଟେରିୟର ଏରିଆରେ ମିଳିମିଶିକି ଆଣ୍ଟି ନକ୍ସଲ ଅପରେସନ୍ସ କରୁଛନ୍ତି।
ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ ଯେ କିଭଳି ଭାବରେ ନକ୍ସଲମାନେ ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି ଲାଲଗଡରେ ତାଲିମ ନେଉଛନ୍ତି। ମାଲକାନଗିରି-ଛତିଶଗଡ ସୀମାନ୍ତ ସୁକମା ଜିଲ୍ଲାର ଗୋଲାପାଲି ଏନକାଉଣ୍ଟରରେ ୧୫ ଜଣ ନକ୍ସଲ ନିହତ ହେବା ପରେ ମାଓବାଦୀମାନେ ଏହି ଭିଡିଓ ଭାଇରାଲ କରିଥିଲେ। ପୂର୍ବରୁ ସୁକମା ଏସପି ମଧ୍ୟ ଭିଡିଓ ଭାଇରାଲ କରିଥିଲେ ସେହି ଏନକାଉଣ୍ଟର ଯେ କିଭଳି ଭାବରେ ନକ୍ସଲମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହାକୁ ପ୍ରତିବାଦ କରି ବର୍ତ୍ତମାନ ନକ୍ସଲମାନେ ଭିଡିଓ ଭାଇରାଲ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ପୋଲିସକୁ, ସୁରକ୍ଷା ବାହିନୀକୁ ଯେ ସେମାନଙ୍କ ପାଖରେ ମଧ୍ୟ କିଭଳି ଭାବରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ରହିଛି, କିଭଳି ଭାବରେ ସେମାନେ ତାଲିମ ନେଉଛନ୍ତି, ଟ୍ରେନିଂ ନେଉଛନ୍ତି, ତାର ଭିଡିଓ ବର୍ତ୍ତମାନ ନକ୍ସଲ ପକ୍ଷରୁ ଭାଇରାଲ କରାଯାଇଛି।